ହରି ଓମ୍ ନମସ୍ତୁତେ ମହାମାୟୀ ସର୍ବବିଘ୍ନ ବିନାଶିନୀ ସର୍ବଶକ୍ତି ସମନ୍ୱିତେ ମା ପାଟଖଣ୍ଡା ଦେବୀ ନମସ୍ତୁତେ। ଚಂ ଚಂ ଚନ୍ଦ୍ର ହାସ ଚକିତ ଚାମର ସୁପ୍ରକାଶ ଜମ ଜମ ଜଗତ ମାତା ଯୋଗିନୀ ଜଗହିତା ଡମ ଡମ ଡାକିନୀ ଡକହାକ ପ୍ରତିଭା ରାମ ରାମ ରକ୍ତ ରୁଧିର ଭାତୁମାନ ଦେବୀ ଦୁର୍ଗେ। ନିତ୍ୟାନନ୍ଦ କରି ବରାଭୟ କରି ସୌନ୍ଦର୍ଯ୍ୟ ରତ୍ନା କରି ନିଧୃତ କ୍ଷୀରଘୋଳ ପାବନ କରି ପ୍ରତ୍ୟହେ ମହେଶ୍ୱରୀ। ନରରତ୍ନ ବିଚିତ୍ର ଭୂଷଣ କରି ହେମାଳମ୍ବରୀ ମୁକ୍ତାହାର ବିଲୁ ଶୁଦ୍ଧ ମାନସ ଲହରୀ ତ୍ରୈଲୋକ୍ୟେ ରକ୍ଷା କରି। ପୁରାଣ କୁମାର ହରି ବୋଲ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବୋଲାନ କୁମାର ହରି ବୋଲ। ମୋର ସମ୍ମାନୀୟ କୁଟିକିଆ ନାମ ସଂକୀର୍ତ୍ତନର ସଭାପତି ଏବଂ ମୋର ମଞ୍ଚାସୀନ ସମସ୍ତ ନାମପ୍ରେମୀ ବାପାମାନେ ଏବଂ ଆଖପାହାନ୍ତରୁ ଆସିଥିବା ସମସ୍ତ ମା ମାନେ ଏବଂ ସମସ୍ତ ନାମ ସଂକୀର୍ତ୍ତନ ମଣ୍ଡଳୀ କୁ ମୋର ଅଶେଷ ଅଶେଷ ପ୍ରଣାମ। ଏବଂ ଆଉ ମୁଁ କହିବି, ଯଜ୍ଞ ଆପଣ ଯୋଉ 8 ଘଣ୍ଟା 24 ଘଣ୍ଟା କଲେ, ସେ ଯଜ୍ଞ କରିଥିଲେ କିଏ? ଚୈତନ୍ୟ ମହାପ୍ରଭୁ କରିଥିଲେ। ତେଣୁ ସେ ଯଜ୍ଞ କଣ ନା, ଦିନେ ଜ୍ଞାନତା ଭକ୍ତିର ମାଧବାଚାର୍ଯ୍ୟ କଥା, ଇଏ କଥା ଟଙ୍କା ମିଳିବ, ଏମିତି କଥାଟିଏ ମିଳିବନି ଆଜ୍ଞା। ଏଇ ଯଜ୍ଞ ଚୈତନ୍ୟ ମହାପ୍ରଭୁ କରିଥିଲେ। ସେ ଯଜ୍ଞ କୀର୍ତ୍ତନ ଶୁଭିଲା ମାଧବାଚାର୍ଯ୍ୟ ଏବଂ ସତ୍ୟବତୀଙ୍କ କାନରେ। ଯେତେବେଳେ ଶୁଭିଲା ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ଯେତେବେଳେ କାନରେ ବାଜିଲା, ମାଧବାଚାର୍ଯ୍ୟ କହିଲେ, ସତ୍ୟବତୀ, ତମେ ଆଳୁ ବାଇଗଣ କାଟୁଥାଅ, ମୁଁ ଯାଉଛି କୀର୍ତ୍ତନକୁ ଯିବି, ଏବେ ଫେରିବି। ଇଏ କହିଲେ, ସେ କଥା ହବ ନାହିଁ, ମୁଁ ଏବେ ଆଳୁ ବାଇଗଣ ଭାଜି ଦଉଛି, ତମେ ଖାଇବ, କୀର୍ତ୍ତନକୁ ଯିବ। ଦି ଜଣ ସ୍ୱାମୀ ସ୍ତ୍ରୀ ଭିତରେ କଥୋପକଥନ ହେଲା ଭିତରେ ସିଏ କହିଲେ, ତମେ ଆଳୁ ବାଇଗଣ ଭାଜ, ରାଗୁଛ କଣ ପାଇଁ? ତମେ ଭାଜୁଥାଅ, ମୁଁ ଯିବି ଆସିବି। ଆଜ୍ଞା, ମାଧବାଚାର୍ଯ୍ୟ ଗଲେ, ଚୈତନ୍ୟ ମହାପ୍ରଭୁଙ୍କର ଯୋଉ କୀର୍ତ୍ତନ ହଉଥିଲା ସେ କୀର୍ତ୍ତନରେ ମଜିଗଲେ। କଣ କୀର୍ତ୍ତନ ହଉଥିଲା? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଲାନ ଭଗବାନ ହରି। ଆଜ୍ଞା, ଚୈତନ୍ୟ ମହାପ୍ରଭୁଙ୍କ କୀର୍ତ୍ତନରେ ମାଧବାଚାର୍ଯ୍ୟ ମିଶିଗଲେ। ତାଙ୍କୁ ଆଉ ଭୋକ ଶୋଷ ମା ବାପା ଆଉ ହେଲା ନାହିଁ। ଆରେ କଣ ହେଲା ନା, ଏ କୀର୍ତ୍ତନ ଶୁଭିଲା ସତ୍ୟବତୀ କାନରେ। ଆଳୁ ବାଇଗଣ କାଟୁଛି, 6 ମାସର ପିଲା କୋଳରେ ଅଛି ମା, କିନ୍ତୁ ଆଳୁ ବାଇଗଣ କଣ କାଟିବ, 6 ମାସର ପିଲାକୁ କାଟୁଛି। କଣ କହୁଛି? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଜ୍ଞା, ଆଳୁ ବାଇଗଣ ଏ କରୁଛି, 6 ମାସର ପିଲାକୁ କାଟି ସାରିଲାଣି ସେ। ନାମ ଏମିତି ନାମ ରସ, କେବଳ କଳି କାଳରେ କଳୁଷ ନାଶନ ପାଇଁ ଆପଣମାନେ କାଲି ନାମ ସଂକୀର୍ତ୍ତନ ଆଜି 24 ପହର ନା ଅଷ୍ଟ ପହର ଆପଣ କହୁଥିଲେ, କିନ୍ତୁ ଏତେ ନାମର ଭିତରେ ସେ ସତ୍ୟବତୀ ମଜି ଯାଇଛି ଯେ ସିଏ ଆଉ ଆଳୁ ବାଇଗଣ କାଟିନି, ତାର 6 ମାସ ପିଲାକୁ କାଟି ଦେଇଛି ଆଜ୍ଞା। ବୋଲା ଭଗବାନ ହରି ବୋଲ। କିନ୍ତୁ ଭଗବାନ।
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇଏ ଠେଇ ଠେଇ ହେଇକି ନାଚୁଛନ୍ତି, ଲୁଣ ହଳଦୀ ଦେଇକିରି 6 ମାସର ପିଲା ସିଝି ଫୁଟୁଛି। ସାରେ ଭଗବାନ କଣ କଲେ ନା ତାର ସ୍ମରଣ ଶକ୍ତିକି ଫେରେଇଲେ। କାହାର? ଚୈତନ୍ୟ ମହାପ୍ରଭୁଙ୍କର ଯୋଉ ନଦିଆ ନବଦ୍ୱୀପରେ ହଉଥିଲା କୀର୍ତ୍ତନ, ସ୍ମରଣ ଶକ୍ତି ଫେରିଲା ମାଧବାଚାର୍ଯ୍ୟଙ୍କର। ମନେ ପଡିଗଲା, ଆରେ ମୋ ସ୍ତ୍ରୀ ଆଳୁ ବାଇଗଣ ଭାଜିକି ରଖିଥିବ, ମତେ ଅନେଇକି ବସିଥିବ, ଖାଇ ନଥିବ, ମୁଁ ଯାଉଛି। ଯେତେବେଳେ ମାଧବାଚାର୍ଯ୍ୟ ଆସି ପହଞ୍ଚି ଯାଇଛନ୍ତି କୋଉଠି? ନିଜ ଘରକୁ। ପନିକି ରକ୍ତାକ୍ତ ହେଇଛି, ଆଳୁ ବାଇଗଣ ଏଣେ ତେଣେ ବୁଲୁଛି, ପଡିଛି, କିନ୍ତୁ ରୋଷେଇ ଶାଳ ଭିତରକୁ ରକ୍ତ ଛିଟା ପଡିଛି। ମାଧବାଚାର୍ଯ୍ୟ ଯେତେବେଳେ ପହଞ୍ଚିଗଲେ, ତାଙ୍କ ସ୍ତ୍ରୀ ନାଚୁଛି, ହରେ କୃଷ୍ଣ ମହାମନ୍ତ୍ର ଧରିକି ନାଚୁଛି। ଚୁଲି ଉପରେ 6 ମାସର ପିଲା ହଳଦୀ ଲୁଣ ଦେଇକି ସିଝୁଛି, ସିଏ ଖକ୍ କି ଫୁଟୁଛି, ଇଏ ନାଚୁଛି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମା ମାନେ ସେଇ ସମୟରେ ମାଧବାଚାର୍ଯ୍ୟ କହିଲେ, ହେ ସତ୍ୟବତୀ, ମୋ ପୁଅ କାହିଁ? ସେଇ ସମୟରେ ନାଚୁଥିବା ମା ସ୍ମରଣ ଶକ୍ତି ଫେରି ଆସିଲା। ଦେଖିଲା ବେଳକୁ 6 ମାସର ପିଲା ସିଝୁଛି, ଘର ଦ୍ୱାର ରକ୍ତାକ୍ତ ହେଇଛି। ସ୍ୱାମୀ ମାଧବାଚାର୍ଯ୍ୟ କହୁଛନ୍ତି, ହେ ସତ୍ୟବତୀ, ମୋ ପୁଅ କାହିଁ? ଯଦି ଏଇ କଥା ଆପଣମାନଙ୍କ ଘରେ ହେଇଥାନ୍ତା, ଫାଇନାଲ ସେଇଠି ହେଇଯାଇଥାନ୍ତା। ବୋଲାନ୍ତେ କୁମାର ହରି ବୋଲ। କିନ୍ତୁ ଏଇ କଥା ଶୁଣି ମାଧବାଚାର୍ଯ୍ୟଙ୍କ ଗୋଡ଼ ତଳେ ପଡ଼ିଗଲେ କିଏ? ସ୍ତ୍ରୀ ସତ୍ୟବତୀ। କହିଲେ, ଦେଖ, ମୁଁ ଜାଣିକିରି କେବେ ଏ ଭୁଲ ମୁଁ କରିନି, ମୋ ପୁଅକୁ 6 ମାସର ପିଲାକୁ ମୁଁ କାଟିବି? କୋଉ ମା କାଟିବ? କହିଲା, କହ ଦୁନିଆରେ ମାଠୁ ବଡ, ମା ସିନା ବଡ ବସୁଧ୍ୟାଠୁ ବଡ, ମା ରସସ୍ନେହ ପାଇ ଆଦର, ମାର କଥାଟି ମଧୁର, ଖାଇଥା ଆରିସା ପିଠା, ମା ଡାକ ସିନା ତାଠୁ ମିଠା, ଆଉ ସବୁ କଥା ଶିଖା, ଖାଇ ନଥିଲେ ଖୁଆଇ, କାନି ପଣତରେ ଦିଏ ଘୋଡ଼ାଇ, ଦିନ ରାତି କୁହାଟଇ। ଆରେ ମାଠୁ ବଡ କେହି ଦୁନିଆରେ ନାହିଁ, ସେ ମା ପୁଣି ତା ନିଜ ପୁଅକୁ କାଟିଦେବ? କିନ୍ତୁ ନାମ ରସରେ ଏମିତି ବସିଛି ମା, ଯେମିତି ଆପଣମାନେ ଆଜି କେହି କେହି ନାଚୁଥିଲେ, ଆଜି ଦହି ହାଣ୍ଡି ଭଗ୍ନ ହେଲା, ଆଉ ଆଜି କଳସ ଯାତ୍ରା ହେଲା, କିନ୍ତୁ ଏଠି ନାମର ଏମିତି ପ୍ରଭାବ, କିନ୍ତୁ ଆପଣମାନେ କିଛି ଜାଣିପାରୁନଥିବେ। ତେଣୁ ସେମିତି ସତ୍ୟବତୀ ଏମିତି ଭାବରେ ସେ ବସିଥିଲେ, ଜାଣି ନପାରି 6 ମାସର ପିଲାକୁ ଆଳୁ ବାଇଗଣ ବୋଲି ଭାବିକି କାଟି ଦେଇଥିଲେ। ତେଣୁ ଯେତେବେଳେ ଗୋଡ଼ ତଳେ ପଡ଼ିଛନ୍ତି ମାଧବାଚାର୍ଯ୍ୟଙ୍କ ଗୋଡ଼ ତଳରେ, ମାଧବାଚାର୍ଯ୍ୟ କଣ କଲେ? ସତ୍ୟବତୀଙ୍କର ଚୁଟିକି ଆଉଁସି ଦଉଛନ୍ତି। କହିଲେ, ମା, ମୁଁ ତମ ଉପରେ ରାଗିବାର କିଛି ମୋର କାରଣ ନାହିଁ, କାରଣ ଯଦି କଳୁଷ ନାଶନ ପାଇଁ ଯଦି ହରିନାମ ସତ୍ୟ, ମୁଁ ଜାଣିଛି ମୋ ପୁଅ ବଞ୍ଚିବ, ଆଉ ବଞ୍ଚିବ ଯଦି ମୋ ପୁଅ, ମୁଁ କଣ ପାଇଁ ମୋ ସ୍ତ୍ରୀ କି ଏତେ କଥା କହିବି? ତେଣୁ ସେଇ ସମୟରେ ଚୁଟିକି ଆଉଁସି ଦଉଛନ୍ତି ମାଧବାଚାର୍ଯ୍ୟ ତାଙ୍କ ସ୍ତ୍ରୀଙ୍କର। ଯଦି ସ୍ୱାମୀ ସ୍ତ୍ରୀ ହେବ ଏମିତି ହବ, ଯୋଉଠି ନାମ ସଂକୀର୍ତ୍ତନ ହବ ସମସ୍ତେ ଯିବ। ବଳାନ୍ତେ କୁମାର ହରି ବୋଲ। ତେଣୁ ଚୁଟିକି ଆଉଁସି ଦଉଥିଲେ, ସେଠୁ ସତ୍ୟବତୀ ଯେତେବେଳେ ଭୁଲ ମାଗିଲେ, ସେଇଠି ସେ କହିଲେ କଣ କରିବା ନା କଣ କରିବା, ଯଦି ହରିନାମ ମିଛ ଆଜି ପ୍ରମାଣ ହବ। ସେ ଗୋଟେ ହାଣ୍ଡି ଦିହରେ ସେ 6 ମାସର ପିଲାର ରକ୍ତ ମାଂସ ଶରୀରକୁ ରଖିଲେ, ତାକୁ ନେଇକି ଗଲେ କୋଉଠିକି? ନଦିଆ ନବଦ୍ୱୀପକୁ। ମାଧବାଚାର୍ଯ୍ୟ ସତ୍ୟବତୀ ପଚାରିଲେ, କହିଲେ, ପ୍ରଭୁ ଚୈତନ୍ୟ ଠାକୁର, ଯଦି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଯୋଉ ମହାମନ୍ତ୍ର ଆଜି ସୃଷ୍ଟି କରିଛନ୍ତି ଆପଣ, ଆପଣଙ୍କର କଣ ମହାମନ୍ତ୍ର ମିଛ? ଚୈତନ୍ୟ ମହାପ୍ରଭୁ କହିଲେ ମାଧବାଚାର୍ଯ୍ୟକୁ, କହିଲେ ଏ କଳିଷ ନାଶନ ପାଇଁ ମହାମନ୍ତ୍ର କେବେ ମିଛ ନୁହଁ, ତେଣୁ ଏ ମହାମନ୍ତ୍ର ସତ୍ୟ। ନା ଯଦି ମହାମନ୍ତ୍ର ସତ୍ୟ, ତାହେଲେ ମୋ ପୁଅକୁ ମୋ ସ୍ତ୍ରୀ ନ ଜାଣି ଏମିତି କାମ କରିଦେଇଛି। ତେଣୁ ତୁଳସୀ ପତ୍ର ଛିଡେଇଲେ, କଳସ ହାଣ୍ଡି ଭିତରେ ସେ 6 ମାସର ପିଲା ରହିଲା ଏବଂ ସେଇଠି ଉଦଣ୍ଡି ନାଚ କଲେ। ଧର ଖୋଳ କଣ? ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ବୋଲ ହରି ବୋଲ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ବୋଲ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ। ବୋଲ ହରି ବୋଲ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ